ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ବିଶ୍ୱ ପ୍ରାର୍ଥନା ଦିବସ ଉପଲକ୍ଷେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ଗରାପୁରସ୍ଥିତ ଦିବ୍ୟ ଜୀବନ ସଂଘ ଶିବାନନ୍ଦ ଆଶ୍ରମ ପରିସରରେ ଶ୍ରୀ ମା ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ସଭାପତିତ୍ୱରେ ଜାନୁଆରୀ 1କୁ ବିଶ୍ୱ ପ୍ରାର୍ଥନା ଦିବସ ପାଳନ ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ସମସ୍ତ ଧର୍ମାନୁଷ୍ଠାନ ଓ ଶିକ୍ଷାନୁଷ୍ଠାନରେ ଆସନ୍ତା ଜାନୁଆରୀ 1ର ପ୍ରାତଃ 7 ଘଟିକା ସମୟରେ ଏକ ସର୍ବଧର୍ମ ପ୍ରାର୍ଥନା ସଭା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରିବା ପାଇଁ ସ୍ଥିର କରାଯାଇଥିଲା। କାରଣ ପ୍ରାର୍ଥନା ମଣିଷକୁ ଶାନ୍ତି, ସୌହାର୍ଦ୍ଦ୍ୟ ଓ ଶକ୍ତି ପ୍ରଦାନ କରିବା ସହ ସମାଜକୁ ହିଂସା ଏବଂ ଦ୍ୱେଷରୁ ମୁକ୍ତ ରଖି ଏକ ସୁସ୍ଥ ସମାଜ ଗଠନ କରିବାରେ ସାହାଯ୍ୟ କରିଥାଏ। ଏହି ବୈଠକରେ ଗବେଷକ ନିରଞ୍ଜନ ମେକାପ, କବି କରୁଣାକର ଦାସ, ପୂର୍ବତନ ସରପଞ୍ଚ ଗାୟତ୍ରୀ ମହାନ୍ତି, ରୀତାଞ୍ଜଳି ନାଥ, ବ୍ୟଙ୍ଗ୍ୟକବି ଶ୍ରୀଧର ମହାନ୍ତି, ଶିକ୍ଷାବିତ୍ ମନୋରଞ୍ଜନ ତ୍ରିପାଠୀ, ସାମ୍ବାଦିକ ପ୍ରଫୁଲ୍ଲ ଦାସ, ବାବା ନୃସିଂହଚରଣ ଦାସ, ଗୀତା ମା ଓ ଶିବାନୀ ପ୍ରମୁଖ ଅଂଶଗ୍ରହଣ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା କ'ଣ କହୁଛନ୍ତି ଏହି ବିଶ୍ୱ ପ୍ରାର୍ଥନା ଦିବସ ଉପଲକ୍ଷେ ବା ପ୍ରସ୍ତୁତି ବୈଠକକୁ ନେଇ ମା ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ସହିତ ଅନ୍ୟାନ୍ୟ ମଞ୍ଚାସୀନ ଅତିଥିମାନେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ବିଶ୍ୱ ପ୍ରାର୍ଥନା ଦିବସ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ପ୍ରତିବର୍ଷ ପରି ବିଶ୍ୱ ପ୍ରାର୍ଥନା ଦିବସ ଆମେ କେନ୍ଦ୍ରାପଡ଼ା ସିଦ୍ଧ ବଳଦେବଜୀ ମନ୍ଦିର ସମ୍ମୁଖ ରଥଦାଣ୍ଡରେ କରୁ। ଖାଲି ଏଠି ନୁହେଁ, ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ଆମେ ପ୍ରାର୍ଥନା ଦିବସ ପାଳନ କରୁଛୁ। ସବୁଆଡ଼େ ବିଭିନ୍ନ ସ୍ଥାନରେ ଏ କାର୍ଯ୍ୟକ୍ରମ କରିବା ପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ଡାକିଥିଲୁ। ସେଥିପାଇଁ ଆଜି ଏହି ପ୍ରସ୍ତୁତି ବୈଠକରେ ଆମେ ଏହି ପ୍ରସ୍ତାବ ରଖୁଛୁ, ଆସନ୍ତା ଜାନୁଆରୀ 1 କେମିତି ସବୁଆଡ଼େ ପାଳନ କରାଯିବ, ସମସ୍ତେ ଜନଜାଗରଣ। ଇଏ ଗୋଟିଏ ପ୍ରସ୍ତୁତି ବୈଠକ କରିବା ଉଦ୍ଦେଶ୍ୟ ହେଉଛି ଜନଜାଗରଣ। ସମସ୍ତେ କେମିତି ଜାଣିବେ ଏ କଥାଟା, ଯେମିତି ଜାନୁଆରୀ 1କୁ ସମସ୍ତେ ଯିଏ ଯେଉଁଠି ଥାଆନ୍ତୁ, ଯେଉଁ ଗ୍ରାମରେ ଯେଉଁ ଅନୁଷ୍ଠାନରେ ଥାଆନ୍ତୁ, ନିଜ ପରିବାରରେ ମଧ୍ୟ କରିପାରିବେ। ସେଥିରେ ସବୁ ଧର୍ମ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ଯିଏ ଯେଉଁ ଧର୍ମ, ଯେଉଁ ଠାକୁର, ଯିଏ ଯାହାକୁ ଭଲ ପାଉଛି, ଯେଉଁ ନାମରେ ଯେମିତି, କିନ୍ତୁ ଉଦ୍ଦେଶ୍ୟ ହେଉଛି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ, ବିପଦ ଦୁର୍ଗ ଦୂର ହେଉ, ସମସ୍ତର ମଙ୍ଗଳ ପାଇଁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ସମସ୍ତଙ୍କର ମଙ୍ଗଳ ହେବ, ଏ ଉଦ୍ଦେଶ୍ୟରେ ଆଜି ପ୍ରସ୍ତୁତି ବୈଠକ ଆମେ ଆସନ୍ତା ଜାନୁଆରୀ 1 କିପରି ସଫଳ ହେବ, ସମସ୍ତେ ପାଳନ କରିବେ।
କ'ଣ କହିବେ, ଆଜି ବିଶ୍ୱ ପ୍ରାର୍ଥନା ଦିବସ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା ଶିବାନନ୍ଦ ଆଶ୍ରମ ପରିସରରେ, କ'ଣ କ'ଣ ମନ୍ତବ୍ୟ ରଖିବେ?
ବିଶ୍ୱ ଶାନ୍ତିରେ ରହୁ, ବିଶ୍ୱର କଲ୍ୟାଣ ହେଉ, ଲୋକ ସୁଖରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା ହେଉ, ଏମିତି ଏକ ଭାବନା କେବଳ ଯେଉଁମାନେ ସର୍ବଜନ ଚିନ୍ତିତ ବା ସର୍ବଜନଙ୍କୁ ଭଲ ପାଆନ୍ତି, ସେଇ ଯୋଗପୁରୁଷମାନେ ବା ଯୋଗୀମାନେ ବା ସନ୍ଥମାନେ କେବଳ ଚିନ୍ତା କରନ୍ତି। ସେ ସନ୍ଥମାନଙ୍କ ମଧ୍ୟରୁ ଏ କେନ୍ଦ୍ରାପଡ଼ା ଗରାପୁର ଆଶ୍ରମର ଯିଏ ମୁଖ୍ୟ ପରିଚାଳିକା ମା ଦିବ୍ୟ ସର୍ବାନନ୍ଦ ସରସ୍ୱତୀଙ୍କ ମୁଖରୁ ଦୀର୍ଘ 3 ବର୍ଷ ହେଲା ବିଶ୍ୱ ପ୍ରାର୍ଥନା ଦିବସ ବା ଶବ୍ଦ ବାହାରୁଛି ଏବଂ ପାଳନ କରାଯାଉଛି। ଆମେ 3 ବର୍ଷ ଧରି ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ମନ୍ଦିର ଆଗରେ ଜାନୁଆରୀ 1 ଦିନ ପ୍ରତ୍ୟୁଷରୁ ଏବଂ ପରେ ମହାମହିମ ବଡ଼ଦାଣ୍ଡରେ ବା ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଏହି ପ୍ରାର୍ଥନା ଦିବସ ପାଳନ କରିଯାଉଛୁ। ମାଆଙ୍କର ଉଦ୍ଦେଶ୍ୟ ଏ ସମଗ୍ର ବିଶ୍ୱରେ ଯେତେ ଜାତି, ଯେତେ ଧର୍ମ, ଯେତେ ବର୍ଣ୍ଣର ଲୋକ ଅଛନ୍ତି, ସମସ୍ତେ ସେ ଜାନୁଆରୀ 1 ଦିନ ଏକକାଳୀନ ଭାବରେ ଏକ ନିର୍ଦ୍ଦିଷ୍ଟ ସମୟରେ ପୃଥିବୀର ସର୍ବନିୟନ୍ତା ଭଗବାନଙ୍କୁ, ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କର ମଙ୍ଗଳ ହେବ ଏବଂ ପୃଥିବୀରୁ ବର୍ତ୍ତମାନ ଯେଉଁ ବାହାରିବା ମହାମାରୀ ବ୍ୟାଧି ଏବଂ ଯେଉଁ ଖଣ୍ଡପ୍ରଳୟ ସୁନାମି ଆସୁଛି, ତାର କିପରି ବିନାଶ ହେବ ତାହା ସବୁବେଳେ ଚିନ୍ତା କରୁଛନ୍ତି। ଆଜି ଏହି ପ୍ରସ୍ତୁତ ବୈଠକରେ ଆସନ୍ତା ମାସ ଜାନୁଆରୀ 1ରେ କିପରି ଭାବରେ ସୁରୁଖୁରୁ ଭାବରେ ସମଗ୍ର ଦେଶରେ, ସମଗ୍ର ପୃଥିବୀରେ, ସମଗ୍ର ଇଲାକାରେ କେମିତି ପାଳନ ହେବ, ଆଜି ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ଆ ପରେ ମଧ୍ୟ ଆସନ୍ତା ବୈଠକରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ହେବ ଏବଂ ନିଶ୍ଚିତ ଭାବେ ଏ ବର୍ଷ ଜାନୁଆରୀ 1 ପୂର୍ବବର୍ଷମାନଙ୍କ ପରି ସମଗ୍ର ବିଶ୍ୱ ଜଗତରେ, ସମଗ୍ର ଇଲାକାରେ ବା ସମଗ୍ର ଜିଲ୍ଲାରେ ଏବଂ ସମଗ୍ର ରାଜ୍ୟରେ ଏହା ପାଳନ କରାଯିବ, ତାହା ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଆଜ୍ଞା, କ'ଣ କହିବେ, ଆଜି ବିଶ୍ୱ ପ୍ରାର୍ଥନା ଦିବସ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା, ଆପଣ ସେ ବିଷୟରେ କ'ଣ କହିବେ?
ଆଜ୍ଞା, ବିଶ୍ୱ ପ୍ରାର୍ଥନା ଦିବସ ଏଇଟା ଦୀର୍ଘ 3 ବର୍ଷ ହେଲା ଆମେ ପାଳନ କରିଆସୁଛୁ। ତାର ମୁଖ୍ୟ ହେଉଛନ୍ତି ଆମ ଗରାପୁର ଶିବାନନ୍ଦ ଆଶ୍ରମର ମା ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ।
ସେ ସବୁବେଳେ ବିଶ୍ୱର ମଙ୍ଗଳ କାମନା କରିଥାନ୍ତି। ଯିଏ ଦୁଃଖରେ ପଡ଼ିଥାଏ କେମିତି ସିଏ ଆରୋଗ୍ୟ ହେବ, କିଏ ରୋଗରେ ଯନ୍ତ୍ରଣାରେ ଛଟପଟ ହେଉଛି ସେ କେମିତି ଆରୋଗ୍ୟ ହେବ, ଏସବୁ ଯେଉଁ ତାଙ୍କର ଧାରଣା, ତାଙ୍କୁ ଆମେ ଅନୁପ୍ରାଣିତ କରି ତାଙ୍କ ପଛରେ ଯାହା ତାଙ୍କର ନିଷ୍ପତ୍ତି ହୁଏ ଆମେ ତାଙ୍କ ପଛରେ ଦୌଡ଼ୁ। ତେଣୁ ଆମର ପ୍ରଥମ ଲକ୍ଷ୍ୟ ରହିଛି ସରକାର କେମିତି ଏଇ ଜାନୁଆରୀ 1 ବା ଜାନୁଆରୀ 1 ତାରିଖକୁ ବିଶ୍ୱ ପ୍ରାର୍ଥନା ଦିବସ ରୂପରେ ଘୋଷଣା କରିବେ।
ବିଶ୍ୱ ପ୍ରାର୍ଥନା ଦିବସ ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ କ'ଣ କହିବେ?
ଆଜି ଆମର ଗରାପୁର ଶିବାନନ୍ଦ ଆଶ୍ରମ ପ୍ରାଙ୍ଗଣରେ ମା ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ମହୋଦୟା ତାଙ୍କ ପ୍ରଚେଷ୍ଟା ଫଳରେ ଏ ଯେଉଁ 3 ବର୍ଷ ହେବ କରୋନା ମହାମାରୀ ସତ୍ତ୍ୱେ ମଧ୍ୟ ଏହି ପ୍ରାର୍ଥନା ଦିବସ ଅନୁଷ୍ଠିତ ହୋଇସାରିଛି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ହେବ, ତାଙ୍କ ପ୍ରଚେଷ୍ଟା ଜାରି ରହିଛି। ଏବଂ ଯେହେତୁ ସେ ଜଣେ ସାଧବୀ, ଜଣେ ସନ୍ଥ, ଏବଂ ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ ଆମ ଏଇ କପାଳେଶ୍ୱର ଗ୍ରାମ ପଞ୍ଚାୟତ ଭିତରେ ତାଙ୍କୁ ପାଇ। ଏଇ ଯେଉଁ ବିଶ୍ୱ ପ୍ରାର୍ଥନା ଦିବସ, ଏଇଟା ଗୋଟେ ସାଧାରଣ କଥା ନୁହେଁ। ଇଂରାଜୀ ନବବର୍ଷକୁ ବିଶ୍ୱ ପ୍ରାର୍ଥନା ଦିବସରେ ପରିଣତ କରିବା ପାଇଁ ତାଙ୍କର ଏ ପ୍ରଚେଷ୍ଟା।
ବିଶ୍ୱ ପ୍ରାର୍ଥନା ଦିବସ ପାଇଁ ଏକ ପ୍ରସ୍ତୁତି ବୈଠକ ହୋଇଥିଲା ଆଜି ଶିବାନନ୍ଦ ଆଶ୍ରମ ପରିସରରେ, ଆପଣ କ'ଣ ମନ୍ତବ୍ୟ ରଖିବେ?
ପ୍ରତିବର୍ଷ ଭଳି ଏ ବର୍ଷ ଜାନୁଆରୀ 1ରେ ସର୍ବଧର୍ମ ସମ୍ମିଳନୀ ଭଳି ସବୁ ଧର୍ମର ବ୍ୟକ୍ତିବିଶେଷଙ୍କୁ ନେଇ ଏକ ପ୍ରାର୍ଥନା ସଭା ପ୍ରାତଃ 7 ଘଟିକା ସମୟରେ ସବୁ ଜାଗାରେ, ଏମିତିକି ମନ୍ଦିର, ମସଜିଦ୍, ଗିର୍ଜା, ବିଭିନ୍ନ ଶିକ୍ଷାନୁଷ୍ଠାନ ସବୁ ଜାଗାରେ କରିବା ପାଇଁ ଏହା ମାଆଙ୍କର ଆହ୍ୱାନ। କାରଣ ପ୍ରାର୍ଥନା ମଣିଷକୁ ଶାନ୍ତି, ସୌହାର୍ଦ୍ଦ୍ୟ ଏବଂ ପ୍ରାର୍ଥନା ଏକ ସୁସ୍ଥ ପରିବେଶ ଗଠନ କରେ। ତେଣୁ ଏଥିପାଇଁ ମାଆଙ୍କ ଆହ୍ୱାନକୁ ଆମେ ସ୍ୱାଗତ କରୁଛୁ ଏବଂ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛୁ, ସବୁ ଦିବସ ଭଳି ଏ ପ୍ରାର୍ଥନା ଦିବସକୁ ସମସ୍ତେ ଆନନ୍ଦ ସହକାରେ ପାଳନ କରନ୍ତୁ ଏବଂ ଏକ ସୁସ୍ଥ ବାତାବରଣ ସୃଷ୍ଟି ହେଉ।